ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ହଜାର ବର୍ଷର ସହର ରୌପ୍ୟନଗରୀ କଟକ ସହର କଥା ଓ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଗର୍ବ ଗୌରବର ଗାଥା। ଏହି ବାଲିଯାତ୍ରାର ସ୍ମୃତିକୁ ସୁଦୂର ବାଲିଦ୍ୱୀପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନେ ପକାଇ ଓଡ଼ିଶା ଓ କଟକର ଉଦାହରଣ ଦେଇଥିଲେ। ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ଶ୍ରୀଗୁଣ୍ଡିଚା ରଥଯାତ୍ରା ପରେ ଏ ହେଉଛି ମହାନଦୀ କୂଳର ବାଲିଯାତ୍ରା। ସଂସ୍କାର, ସଂସ୍କୃତି ଓ ପରମ୍ପରାର ଏକ ନିଚ୍ଛକ ନିଦର୍ଶନ ହେଉଛି ଏ ବାଲିଯାତ୍ରା। ସାରା ଭାରତ ବର୍ଷରେ ଛୋଟ ବଡ଼ ବ୍ୟବସାୟୀ ବ୍ୟବସାୟର ପସରା ମେଲାଇବାକୁ ଧାଇଁ ଆସନ୍ତି ସୁଦୂର କଟକ ସହରକୁ। ସବୁଠୁ ବଡ଼ କଥା, ସରିଛି ବାଲିଯାତ୍ରା ଓ ପୁଣି ଅପେକ୍ଷା ଆର ବର୍ଷକୁ। ବାଲିଯାତ୍ରା ସରିଛି, ହେଲେ ସ୍ମୃତି ଅପାସୋରା ରହିଛି। ଏହି ଯାତ୍ରା ପାଇଁ ଅନେକ କଳାକାର ନିଜ କାର୍ଯ୍ୟକ୍ରମ ମାଧ୍ୟମରେ କଳା ନୈପୁଣ୍ୟକୁ ପ୍ରଦର୍ଶନ କରିଥିଲେ। ହେଲେ ସବୁଠୁ ତାଜା ପ୍ରଦର୍ଶନ କରି ଦର୍ଶକଙ୍କ ହୃଦୟକୁ ହରଣ କରିଥିଲା। ଦର୍ଶକଙ୍କ କହିବା କଥା ହେଲା, ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରାରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଓଡ଼ିଶାର ରକ୍ ବ୍ୟାଣ୍ଡ ଅର୍କେଷ୍ଟ୍ରାର କଣ୍ଠଶିଳ୍ପୀ ଶ୍ରୀମୟ ମିଶ୍ରଙ୍କ ସଙ୍ଗୀତ ଜନମନକୁ ଛୁଇଁ ଯାଇଥିଲା। କଥାରେ ଅଛି, କେବେ ମିଳେ ଗାଳି କେବେରେ ତାଳି, ହେଲେ କଳାକାର ଯାଏନି ଟଳି, କଳାକାର ଜିଇଁବାର। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରକ୍ ବ୍ୟାଣ୍ଡକୁ ଲୋକଙ୍କ ନିକଟତର କରି ଲୋକଙ୍କ ହୃଦୟକୁ ଜିତିବାର ପ୍ରୟାସ କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ସେବକ ରାୟ। ସେବକଙ୍କ ନିଆରା ପ୍ରଦର୍ଶନକୁ ପ୍ରଶଂସା ଓ ସାବାସୀ ଦେଉଛନ୍ତି ସାଧାରଣ ଲୋକେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।